ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ସରପଞ୍ଚ ପ୍ରାର୍ଥୀ ଅମିୟରଞ୍ଜନ ସାହୁଙ୍କୁ ଆକ୍ରମଣ କରି ବ୍ୟାଙ୍କ ଗଡ଼ାଛକ ନାଳରେ ଫୋପାଡ଼ି ଦେଇଥିଲେ କିଛି ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଅମିୟଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ 10ରୁ 15 ଜଣ ଦୁର୍ବୃତ୍ତ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଅମିୟରଞ୍ଜନ ଅଚେତ ହୋଇଯିବା ପରେ ତାଙ୍କୁ ଦୁର୍ବୃତ୍ତମାନେ ନାଳରେ ଫୋପାଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ଅମିୟଙ୍କ ଫୋନ୍ରୁ କଲ୍ କରି ଏ ସମ୍ପର୍କରେ ଦୁର୍ବୃତ୍ତମାନେ ହିଁ ଜଣାଇଥିଲେ। ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଆସନ୍ତାକାଲି ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଅର୍ଜୁନପୁର ଗ୍ରାମର ସାନଅଢ଼ଙ୍ଗା ପଞ୍ଚାୟତ ଅମିୟ ସାହୁ ସରପଞ୍ଚରେ ଠିଆ ହେଇଥିଲେ। ତାଙ୍କୁ ବ୍ୟାଙ୍କ ଗଡ଼ା 200 କିଲୋମିଟର ଆଗରେ କିଏ ମାରିକିନି ନାଳ ଭିତରେ ପକାଇ ଦେଇଥିଲେ। ତେଣୁ ଆମେ ଦେଖି ତାଙ୍କୁ ଉଠେଇ ଆଣିକିନି ମେଡ଼ିକାଲ କଟକ ସିଫ୍ଟ କରିଛୁ।
ମୁଁ ଜାଣିପାରିନି ଆଜ୍ଞା, ତାଙ୍କ ନମ୍ବରରୁ ମୋ ମୋବାଇଲ କି ଫୋନ୍ ଆଇଲା, ତାଙ୍କରି ନମ୍ବରରୁ ମୋତେ କହୁଛନ୍ତି ଆପଣଙ୍କ ଭିଣେଇ ଯାଇ ପଡ଼ିଛନ୍ତି, ନେଇଯାଆନ୍ତୁ। ମୁଁ ଆସିଲା ପରେ କାଦୁଅ ମାଦୁଅ ହେଇ ପଡ଼ିଛନ୍ତି ଆଜ୍ଞା, ତାଙ୍କର ସେନ୍ସ ନାହିଁ।
ପାଟକୁରା ରିପୋର୍ଟର ପ୍ରତୀକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତୀକ, ନିର୍ବାଚନୀ ହିଂସାର ଉଗ୍ର ରୂପ ନେଇଛି, ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ୟା ଭିତରେ ଆସନ୍ତାକାଲି ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ ଦେଖୁଛୁ ପାଟକୁରାର କାଲି ହଉଛି ନିର୍ବାଚନ ତାରିଖ। ଗରଦପୁର ବ୍ଲକ ଯାହାକୁ ରାଜନୈତିକ ଗଡ଼ କୁହାଯାଏ, ସେଠାରେ ଅତନୁ ସବ୍ୟସାଚୀ ନାୟକ ଯିଏ ବିଧାୟକ ଅଛନ୍ତି ମହାକାଳପଡ଼ା, ତାଙ୍କ ନିଜସ୍ୱ ବାସଭବନରେ ଅଞ୍ଚଳରେ ସାନ ଅଢ଼ଙ୍ଗାରେ ଏଭଳି ଆକ୍ରମଣ ହେଇଛି। ଅମିୟ ରଞ୍ଜନ ସାହୁ ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇ ଦୁର୍ବୃତ୍ତମାନେ ତାଙ୍କୁ ଫିଙ୍ଗି ଦେଇଥିଲେ ଗୋଟେ ନାଳିକୁ। ସେଠାରୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କରି ଫୋନରୁ ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ ଯେ ଆମେ ତମ ପୁଅକୁ ମାରିକି ଫୋପାଡ଼ି ଦେଇଛୁ। ତେଣୁ ଏଭଳି ଗୋଟେ ହିଂସାତ୍ମକ କଥା ଘଟିଛି ପାଟକୁରାରେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜୀବ ଲୋଚନ ପଣ୍ଡା, ଯିଏ ଏସଡିପିଓ ଅଛନ୍ତି, ଏବଂ ସ୍ଥାନୀୟ ପାଟକୁରା ଆଇଆଇସି। କିନ୍ତୁ ଲୋକମାନେ ରୋଡକୁ ଜାମ୍ କରିଛନ୍ତି ଏବଂ ଟାୟାର ଜାଳିକି ରୋଡ ବନ୍ଦ କରିଛନ୍ତି ଏବଂ ନିର୍ବାଚନ କାଲି ନ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ଶୁଭଲକ୍ଷ୍ମୀ।
ପ୍ରତ୍ୟେକ ଯେତେବେଳେ ଫୋନ୍ କରିଥିଲେ ଦୁର୍ବୃତ୍ତମାନେ ତାଙ୍କ ନିଜ ଫୋନ୍ରୁ, ତ ୟା ଭିତରେ କୋଉମାନେ ଏଥିରେ ସାମିଲ ଅଛନ୍ତି, କିଏ ଆକ୍ରମଣ କରିଥାଇ ପାରନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଅମିୟ ରଞ୍ଜନ ସାହୁ ଯିଏକି ପୂର୍ବରୁ ବିଜେପିର ଜଣେ କର୍ମୀ ଥିଲେ ଏବଂ ଯେତେବେଳେ ପ୍ରାର୍ଥୀ ହେଇଥିଲେ ବିଜେପି ତାଙ୍କୁ ସମର୍ଥନ କରିନଥିଲା, ତେଣୁ ସ୍ୱାଧୀନ ଭାବେ ଲଢିଥିଲେ। ତାଙ୍କର ଯିଏ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ସିଏ ମଧ୍ୟ ବିଜେପିର ଜଣେ ପ୍ରାର୍ଥୀ। ବିଜେପି ସମର୍ଥିତ ପ୍ରାର୍ଥୀ ଯେତେବେଳେ ହେଇଥିଲେ, ଦୁଇ ଜଣଙ୍କ ଭିତରେ ଏଠାରେ ପ୍ରତିଦ୍ୱନ୍ଦିତା ଜୋରସୋର ଲାଗି ରହିଥିଲା। ତେଣୁ କାଲି ଯେତେବେଳେ ନିର୍ବାଚନ ଅଛି, ନିହାତି ଭାବରେ ତାଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ ହିଁ ଏଭଳି ଆକ୍ରମଣ କରିଥିବାର ଯାହା ସୂଚନା ମିଳୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଅତି ଉତ୍ତ୍ୟକ୍ତ ଏବଂ ଉତ୍ତେଜନା ସୃଷ୍ଟି ହେଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପ୍ରତୀକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ପାଟକୁରାରେ। ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗରଦପୁର ବ୍ଲକର ସାନ ଅଢ଼ଙ୍ଗା ସରପଞ୍ଚ ପ୍ରାର୍ଥୀ ଅମିୟରଞ୍ଜନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।